ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ପ୍ରେସ୍ ଲର୍ଡ଼ ଆଉ ସ୍ୱାଗତ କରୁଛି। ଆଜିର ଟପିକ୍ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଆଜିର ଟପିକ୍ ହେଉଛି ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ କଣ ପାଇଁ ଆସିଅଛନ୍ତି। ଭାଇମାନେ, ସମସ୍ତଙ୍କର ପ୍ରଶ୍ନ ହେଇପାରେ, ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ କଣ ପାଇଁ ଆସିଅଛନ୍ତି? ସେହି ପ୍ରଭୁ ଯୀଶୁ କଣ ପାଇଁ ଏହି ଜଗତକୁ ଆସିଅଛନ୍ତି, ସେହି ବିଷୟ ଆମେ ଦେଖିବା। କାହିଁକି ନା ଦେଖନ୍ତୁ, ଏହି ଜଗତରେ ପ୍ରଭୁ ଯୀଶୁ ଆସିବାର କାରଣ କ'ଣ, ଆଉ ପ୍ରଭୁ ଯୀଶୁଙ୍କ ପୂର୍ବରେ ଯେତେ ଦେବଗଣ ଦେବୀଗଣ ଆସିଅଛନ୍ତି, ସେମାନଙ୍କର କଥାକୁ ଲୋକମାନେ ଶୁଣି ନାହାନ୍ତି ବା କର୍ଣ୍ଣ ଦେଇନାହାନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଆସିଅଛନ୍ତି। ସେମାନଙ୍କର କଥା କାହିଁକି ଶୁଣିଲେ ନାହିଁ, ସେ ବିଷୟରେ ଆମେ ଦେଖିବା। ସେଥିପାଇଁ ଆସନ୍ତୁ, ଯୋହନ 10:8 ଯଦି ଦେଖିବା, ଆମେ ଜାଣିପାରିବା କ'ଣ ଲେଖାଯାଇଅଛି। ସେଠି ଲେଖାଯାଇଅଛି, ଦେଖନ୍ତୁ, ଯେତେ ଜଣ ମୋ ପୂର୍ବରେ ଆସିଅଛନ୍ତି, ସେମାନେ ସମସ୍ତେ ଚୋର ଓ ଡକାୟତ, କିନ୍ତୁ ମେଷ ସବୁ ସେମାନଙ୍କ କଥା ଶୁଣିଲେ ନାହିଁ। ଭାଇ ଓ ଭଉଣୀମାନେ, ଯେତେବେଳେ ଯୀଶୁଙ୍କ ପୂର୍ବରେ ଯେଉଁମାନେ ଆସିଅଛନ୍ତି ଏହି ଜଗତକୁ, ସମସ୍ତେ ଚୋରମାନେ। ପୁଣି ମୁଁ କହୁନାହିଁ, ବାଇବଲ କହେ ବା ପ୍ରଭୁ ଯୀଶୁ ହିଁ କହୁଛନ୍ତି। ଆଉ ତାଙ୍କେ ମାନେ ଡକାୟତ। ପୁଣି କୋଉ ପ୍ରକାର ଡକାୟତ, କୋଉ ପ୍ରକାର ଚୋର ଯାକ? ଏବେ ସୁଦ୍ଧା ସେହି ଚୋରମାନେ, ଡକାୟତମାନେ ଅଛନ୍ତି। ଅନେକ ନିରୀହ ଲୋକମାନଙ୍କୁ ଠକି, ଅନେକ ଦୁଃଖୀ ଲୋକମାନଙ୍କୁ ଦୁଃଖରେ ତାଙ୍କମାନଙ୍କୁ ସଜା ଦିଅନ୍ତି। ସେହି ଲୋକମାନଙ୍କ ପାଇଁ ପ୍ରଭୁ ଯୀଶୁ ଯେ ଆସିଲେ, ତାହା ଏବେ ବି ସେହି ଲୋକମାନେ ଚିହ୍ନି ପାରୁନାହାନ୍ତି। ଦେଖନ୍ତୁ, ଆଜି ଯଦି ଦେଖିବା, ଆଜିକାଲି ବି ଆଗରେ ଯେ ପ୍ରକାର ସେହି ଚୋର ଡକାୟତ ମାନେ ପ୍ରଭୁ ନ ଆସିବା ପୂର୍ବରୁ ଆସିଥିଲେ, ସେହି ଲୋକ ଏବେମାନେ ବି ଥାଇପାରନ୍ତି। ସେଇମାନେ କେବଳ ନିଜକୁ ଉପକାର ହେବା ନିମନ୍ତେ ବା ନିଜେ ସେବା ପାଇବା ନିମନ୍ତେ ସବୁ କରୁଥିଲେ। କିନ୍ତୁ ପ୍ରଭୁ ଯୀଶୁ ଯେ ନିଜକୁ ସେବା ପାଇବା ନିମନ୍ତେ ନୁହେଁ, କିନ୍ତୁ ଅନ୍ୟକୁ ସେବା କରିବା ନିମନ୍ତେ ହିଁ ଆସିଥିଲେ। ତାହା ବିଷୟ ଯଦି ଆମେ ଦେଖିବା, ଆସନ୍ତୁ ମାର୍କ ଲିଖିତ ସୁସମାଚାର 10:45ରେ ଦେଖିବା, ଆମେ ଜାଣିପାରିବା। ଏଠି ଲେଖାଯାଇଅଛି, ଦେଖନ୍ତୁ, କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ଭାଇ ଆଉ ଭଉଣୀମାନେ, ଏହି ସ୍ଥାନରେ ଆମେ ଦେଖିବାକୁ ପାଇଲୁ, ପରମେଶ୍ୱରଙ୍କ ପୁତ୍ର ଯିଏକି ପ୍ରଭୁ ଯୀଶୁ, ସେ ସେବା ପାଇବା ନିମନ୍ତେ ନ ଆସି ସେବା କରିବା ନିମନ୍ତେ ଆସିଅଛନ୍ତି, ଆଉ ଲୋକମାନଙ୍କୁ ମୁକ୍ତି କରିବା ନିମନ୍ତେ ନିଜର ପ୍ରାଣକୁ ଦେବା ନିମନ୍ତେ ଆସିଅଛନ୍ତି। ଆଜି ଯଦି ଏହି ଜଗତରେ ଦେଖିବା, ଅନେକ ତାହା ଯୀଶୁଙ୍କ ପୂର୍ବରୁ ବି ଆସିଥିଲେ, ଯାହାକି ଏହି ଜଗତର ନିଜକୁ ଲାଭବାନ କରିବା ନିମନ୍ତେ ହିଁ ଆସିଥିଲେ। କାହାକୁ ମୁକ୍ତ ଦେଇକରି ନିଜର ପ୍ରାଣକୁ ବଳି ଦେବା ପାଇଁ ଆସିନଥିଲେ। କେବଳ ପ୍ରଭୁ ଯୀଶୁ ହିଁ ଜଣ ପାଇଁ ବଳି ହେବା ନିମନ୍ତେ ଆସିଥିଲେ, ଆଉ ଜଣକୁ ମୁକ୍ତ କରିବା ନିମନ୍ତେ, ଯାହାକି ପାପରୁ ମୁକ୍ତ କରିବା ନିମନ୍ତେ ଆସିଥିଲେ। ଆଜି ଅନେକ ଲୋକମାନେ ଆଜି ବି ଅଛନ୍ତି, ପାପ ଯିବା ପାଇଁ ହେଲେ ଅନେକ ବଳିଦାନ ଉତ୍ସର୍ଗ କରୁଅଛନ୍ତି। ଅନେକ ବଳି ଉତ୍ସର୍ଗ କରିବା ହେତୁ ପାପ ଯାଏ ବୋଲି ପୁରାତନରେ ବି କରୁଥିଲେ। କିନ୍ତୁ ଯେତେବେଳେ କି ପ୍ରଭୁ ଯୀଶୁ ଏହି ଜଗତକୁ ଆସି ନିଜକୁ ବଳି ଉତ୍ସର୍ଗ ହେଲେ, ନିଜ ପ୍ରାଣକୁ ଦେଲେ ଆଉ ଲୋକମାନଙ୍କ ପାପରୁ ମୁକ୍ତ କଲେ। ସେଥିପାଇଁ ଭାଇ ଓ ଭଉଣୀମାନେ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି, ଯେଉଁମାନେ ଜାଣିଅଛନ୍ତି, ଜାଣି ଜାଣି ସୁଦ୍ଧା ନ ଜାଣିଲା ଭଳିଆ ହୁଅନ୍ତି, ସେଇମାନେ ନିଶ୍ଚୟ ଜାଣି ରଖନ୍ତୁ କି ଯେ ଆମେ ଯେ ଏହି ଜଗତରେ ଯେତେ ଜୀବ ଅଛି, ତାହା ଆମେ ଯଦି ପୂଜିବା, ଆମ ପାପ ମୁକ୍ତ ହେଉ, ପାପରୁ ମୁକ୍ତ ପାଇବା ବା ଭଳି ପୂଜିବା ଯଦି, କେବେ ବି ପାପ ଆମର ମୁକ୍ତ ହେବ ନାହିଁ। କେବଳ ପ୍ରଭୁ ଯୀଶୁ ହିଁ ଆସିଥିଲେ ବା ଆସିଅଛନ୍ତି କେବଳ ଆମର ପାପକୁ ମୁକ୍ତ କରିବା ପାଇଁ। ସେ ନିଜେ ପ୍ରାଣ ଦେଇ ଜୀବିତ ହୋଇଅଛନ୍ତି। ସେଥିପାଇଁ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କ ବିଷୟ ଜାଣିବା ନିହାତି ଦରକାର। ସେଥିପାଇଁ ଆମେ ଯଦି ଦେଖନ୍ତୁ, ଅନେକ ଧନ ସମ୍ପତ୍ତି ଥାଇ ଯଦି ମୁକ୍ତ ପାଇବା ପାଇଁ ବା ସେହି ପାପରୁ ମୁକ୍ତ ପାଇବା ପାଇଁ ଅନେକ ପଶୁ ପକ୍ଷୀ ଇତ୍ୟାଦି ନେଇ ପୂଜା ବା ବଳିଦାନ ଦେଇଥାଉ, ତାହେଲେ ଆମେ ମୁକ୍ତ ପାଇବା ଗ୍ୟାରେଣ୍ଟି କି? ଗ୍ୟାରେଣ୍ଟି ଦେଇପାରିବେ କି? କେବେ ନୁହେଁ। ହୋଇଥାଇପାରେ ଏହି ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଉଛି କି ଯେ ଆମେ ନର୍କରୁ ଉଦ୍ଧାର ହେବା ପାଇଁ ବୋଲେ କେବଳ ପ୍ରଭୁ ଯୀଶୁ ହିଁ ନିଜ ପ୍ରାଣକୁ ବଳିଦାନ କରିଅଛନ୍ତି। ଅନେକ ଲୋକମାନଙ୍କୁ ଯେଉଁମାନେ କି ବିନାଶ, ଯାହାକି ନର୍କରେ ବିନାଶ ହେବେ, ସେଇ ବିନାଶରୁ ରକ୍ଷା କରିବା ପାଇଁ ହେଲେ କେବଳ ପ୍ରଭୁ ଯୀଶୁ ହିଁ ଅଛନ୍ତି। କୌଣସି ଏହି ଜଗତର ଲୋକମାନଙ୍କୁ ଦେବା ଭଳି ଲାଞ୍ଚ ଦେଇଦେଲେ ସେହି ନର୍କରୁ ପରମେଶ୍ୱର ଲାଞ୍ଚ ନେଇକରି ଆମକୁ ଆଉ ଉଦ୍ଧାର କରିଦେବେ ନୁହେଁ। କେବଳ ତାଙ୍କରି ବାକ୍ୟକୁ, ତାଙ୍କରି ପ୍ରେମକୁ, ତାଙ୍କରି ଆତ୍ମାକୁ ଆଉ ସେହି ପରମେଶ୍ୱରଙ୍କୁ ଯଦି ଆମେ ଗ୍ରହଣ କରିବା, ତାହେଲେ ହିଁ ସେହି ନର୍କର ବିନାଶରୁ ଆମେ ମୁକ୍ତ ପାଇବା ବା ଉଦ୍ଧାର ପାଇବା ବା ରକ୍ଷା ପାଇବା। ସେଥିପାଇଁ ଭାଇ ଓ ଭଉଣୀମାନେ, ଆମେ ଜାଣିବା ଉଚିତ କି ଯେ କେବଳ ସେହି ସତ୍ୟ ବିଷୟକୁ ଯଦି ଆମେ ଫଲୋ କରିବା, ତାହେଲେ ଜାଣି ରଖ କି ଯେ ପରମେଶ୍ୱରଙ୍କଠୁ ଆମେ ଯାହା ଅଗ୍ନିରୁ, ଯାହା ବିନାଶ ଆଡ଼ରୁ ଆମେ ମୁକ୍ତ ହେଇଯିବା। ସେଥିପାଇଁ ଦେଖନ୍ତୁ, ଲୂକ 9 ଅଧ୍ୟାୟ 55 ପଦରେ ଯଦି ଆମେ ଦେଖିବା, ଏଠି ଲେଖାଯାଇଅଛି, କିନ୍ତୁ ସେ ଭୁଲି ପଡ଼ି ସେମାନଙ୍କୁ ଅନୁଯୋଗ କଲେ ଏବଂ କହିଲେ, ତୁମ୍ଭେମାନେ କେଉଁ ପ୍ରକାର ଆତ୍ମାର ଲୋକ, ଏହା ଜାଣୁନାହଁ। ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କର ପ୍ରାଣ ବିନାଶ କରିବାକୁ ନ ଆସି ବରଂ ରକ୍ଷା କରିବାକୁ ଆସିଅଛନ୍ତି। ଦେଖନ୍ତୁ, ଏହି ସ୍ଥାନରେ ତାଙ୍କର ଶିଷ୍ୟମାନଙ୍କୁ ପରମେଶ୍ୱର ବା ଯୀଶୁଖ୍ରୀଷ୍ଟ କହୁଅଛନ୍ତି କି ଯେ ତୁମେ କେଉଁ ପ୍ରକାରର ଆତ୍ମାର ଲୋକମାନେ ଜାଣିପାରୁନାହଁ। ଠିକ୍ ଆଜି ବି ଆମେମାନେ ବା ସମସ୍ତେ ଅଛନ୍ତି ଲୋକମାନେ ସେହି ଶିଷ୍ୟମାନଙ୍କ ପରି ଜାଣିପାରୁନାହାନ୍ତି ବା ବୁଝିପାରୁନାହାନ୍ତି ପ୍ରଭୁ ଯୀଶୁଙ୍କ କହିବା କଥା, ଆଉ ସେହି ପ୍ରକାର ହିଁ ଚାଲି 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 ଯାଉଛନ୍ତି। ପ୍ରଭୁ ଯୀଶୁ କେବଳ ଲୋକମାନଙ୍କୁ ବିନାଶ କରିବା ନିମନ୍ତେ ଆସିନଥିଲେ ବା ଲୋକମାନଙ୍କୁ ନଷ୍ଟ କରିବା ନିମନ୍ତେ ଆସିନଥିଲେ, କେବଳ ବିନାଶରୁ ମୁକ୍ତ କରିବା ନିମନ୍ତେ ଆସିଥିଲେ। ସେଥିପାଇଁ ଆଜି ଯଦି ଦେଖିବା, ଏହି ଜଗତରେ ଅନେକ ଲୋକମାନେ ଯାହାକି ନିଜ ନିଜ ପାପ ସକାଶେ ଅନେକ କଷ୍ଟ ହେଉଛନ୍ତି, କଷ୍ଟ ଭୋଗୁଛନ୍ତି, ଆଉ ସେହି କଷ୍ଟ ଭୋଗିଲା ସମୟରେ ଅନେକ ଭଳି ନେବା ପାଇଁ ଅନେକ ଟଙ୍କା ଦେଇ କିଣନ୍ତି ସାମଗ୍ରୀ, ଆଉ ସେହି ଦୁଃଖ ସମୟରେ ଆଉ ଅଧିକ ଦୁଃଖିତ ହେଇ ବିନାଶ ହେଇଯାଉଛନ୍ତି। ଏହି ପ୍ରକାର ମାସକୁ ମାସ, ବର୍ଷକୁ ବର୍ଷ ଦେଇ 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 ବିନଷ୍ଟ ହେଇଯାଉଛନ୍ତି। ସେହି ପ୍ରକାର ଦେବାଦେବୀମାନେ ଏହି ଜଗତରେ ବି ଅଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଯେ ନିଜେ କହୁଛନ୍ତି କି ଯେ ମୁଁ ସେହି ପ୍ରକାର ଲୋକମାନଙ୍କୁ ହଇରାଣ କରିବି ନାହିଁ, କେବଳ ତାଙ୍କମାନଙ୍କୁ ରକ୍ଷା କରିବା ନିମନ୍ତେ ମୁଁ ଆସିଅଛି, ହଇରାଣ କରିବା ନିମନ୍ତେ ଆସିନାହିଁ ବୋଲି ବା ବିନାଶ କରିବା ନିମନ୍ତେ ମୁଁ ଆସିନାହିଁ ବୋଲି କହୁଅଛନ୍ତି। ଯେଉଁମାନେ କଷ୍ଟ ପାଉଛନ୍ତି, ଯେଉଁମାନେ ଭଲ ମାନେ ମନ୍ଦ କ'ଣ ଭଲ କ'ଣ ସେ ଜାଣିନାହାନ୍ତି, ସେହିମାନଙ୍କୁ ଜ୍ଞାନ ବିଷୟ ଶିକ୍ଷା ଦେଇ ସେହିମାନଙ୍କୁ ଯାହାକି ବିନାଶ ଆଡ଼କୁ ତାଙ୍କେ ଯାଉଥିବେ, ସେହି ଲୋକମାନଙ୍କୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଆସିଅଛନ୍ତି। ଭାଇ ଓ ଭଉଣୀମାନେ, ଏହି ଭିଡ଼ିଓକୁ ଅନେକ ଭାଇ ବନ୍ଧୁମାନଙ୍କ ପାଖରେ ସେୟାର କରନ୍ତୁ, ଯେପରିକି ସମସ୍ତେ ଜାଣିବେ, ବୁଝିବେ ଆଉ ଏହି ପ୍ରଭୁ ଯୀଶୁଙ୍କ ଜ୍ଞାନକୁ ଆଦର କରିବେ ଆଉ ନିଜ ଭବିଷ୍ୟତରେ ଦୀପ୍ତିମୟ ହୋଇ ଚାଲିବେ। ସେଥିପାଇଁ ସମସ୍ତଙ୍କ ମା ଭାଇ ଭଉଣୀମାନଙ୍କ ସାଙ୍ଗମାନଙ୍କ ପାଖରେ ଏହି ଭିଡ଼ିଓକୁ ସେୟାର କରିବେ ବୋଲି ମୋର ଏହି ଛୋଟ ରିକ୍ୱେଷ୍ଟ। ଦେଖନ୍ତୁ, ଯାହା ପରମେଶ୍ୱର ବା ଯୀଶୁଖ୍ରୀଷ୍ଟ ହେଉଛନ୍ତି, ଯେଉଁମାନେ କି ଅନ୍ଧକାରରେ ହଜି ଯାଇଅଛନ୍ତି, ବୁଦ୍ଧିରେ ହଜି ଯାଇଅଛନ୍ତି, ଯାହା ବୁଦ୍ଧି ଜ୍ଞାନ ତାଙ୍କରି ଆତ୍ମା କାମ କରୁନଥିବ, ଯେଉଁଟା ମନ୍ଦ ଯେଉଁଟା ଖରାପ ସେ ବିଷୟକୁ ଯଦି ତାଙ୍କେ ଜାଣିପାରୁନାହାନ୍ତି, ସେ ବିଷୟକୁ ଯାହାକି ହଜିଯାଇଅଛି ତାହାକୁ ହଜିଯାଇଥିବା ବ୍ୟକ୍ତିମାନଙ୍କୁ ବା ଭାଇ ବନ୍ଧୁମାନଙ୍କୁ ଖୋଜିବା ନିମନ୍ତେ ହିଁ ପରମେଶ୍ୱର ଆସିଅଛନ୍ତି। ସେଥିପାଇଁ ଆସନ୍ତୁ ସେ ବିଷୟ ବି ଆମେ ଦେଖିବା, ଯାହାକି ଆମେ ଦେଖିବାକୁ ପାଉଛୁ ଲୂକ ସୁସମାଚାର 19ର 10ରେ। ସେଠି କହୁଅଛନ୍ତି, ଆସନ୍ତୁ ଆମେ ଜାଣିବା। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଦେଖନ୍ତୁ, ଆଜି ଯଦି ଆମେ ଦେଖିବା, ଅନେକ ଲୋକମାନେ ଅନ୍ୟ ଲୋକମାନଙ୍କୁ ଖୋଜିବା ନିମନ୍ତେ ଆସିନାହାନ୍ତି, କିନ୍ତୁ ଏଠି କହୁଛନ୍ତି, ନିଜେ କହୁଛନ୍ତି, ଯେଉଁମାନେ ହଜିଯାଇ ଅଛନ୍ତି ସେଇମାନଙ୍କୁ ଖୋଜିବା ପାଇଁ ହିଁ ପ୍ରଭୁ ଯୀଶୁ ଆସିଅଛନ୍ତି। ପ୍ରିୟମାନେ, ଆଜି ସମସ୍ତେ ଜାଣିପାରିଲେ କି ଯେ ଯୀଶୁଖ୍ରୀଷ୍ଟ ଏହି ଜଗତକୁ କ'ଣ ପାଇଁ ଆସିଥିଲେ, ସେହି ବିଷୟରେ ଜାଣିପାରିଲେ। ସେଥିପାଇଁ ସମସ୍ତେ ଜାଣିବା ନିହାତି ଦରକାର। ସେଥିପାଇଁ ସମସ୍ତଙ୍କ ପାଖରେ ଏହି ଭିଡ଼ିଓକୁ ସେୟାର କରନ୍ତୁ ଆଉ ସେଣ୍ଡ କରନ୍ତୁ, ତାହେଲେ ସମସ୍ତେ ଜାଣିପାରିବେ ଆଉ ବୁଝିପାରିବେ। ସେଥିପାଇଁ ଏହି ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲକୁ ବି ତୁମେ ଲାଇକ୍, ସବସ୍କ୍ରାଇବ୍ କରି ଆଗକୁ ଚ୍ୟାନେଲକୁ ଗ୍ରୋ କରନ୍ତୁ ବୋଲି ମୋର ଏହି ଛୋଟ ପ୍ରାର୍ଥନା। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।